अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ଭାବୁଛ ମୁଁ ୱିକ୍? ମୁଁ ମିଠିର କେୟାର ନେଇପାରିବିନି? ମୁଁ ଇନକ୍ୟାପାବଲ୍?
ନାଇଁ ଶ୍ରୀ, ତମେ ଇନକେପେବଲ୍ ନୁହଁ, ତମେ ତ ବହୁତ ଭଲ। ମିଠି ପାଇଁ ତମେ ଯାହା କରୁଛ, ମୁଁ ଅନ୍ୟ କୋଉଠି କେହି ବି ଏମିତି କରିବାର ଦେଖିନି। କିନ୍ତୁ
ଏକ୍ସକ୍ୟୁଜ୍ ମି।
ସାଙ୍ଗ, ହେଲ୍ପ! ସାଙ୍ଗ, ହେଲ୍ପ!
ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହେଲା। ଘର ନିଲାମ ପାଇଁ ବ୍ୟାଙ୍କ ଆଣିକି କୋର୍ଟ ନୋଟିସ୍ ଲଗେଇଦେଲା। ଏବେ ମୁଁ କ'ଣ କରିବି? ଏତେ ଗୁଡ଼ା ଟଙ୍କା ମୁଁ କେବେ ବି ସାଙ୍ଗେ ସାଙ୍ଗେ ସୁଝି ପାରିବିନି। ତାମାନେ କ'ଣ ସତରେ ବ୍ୟାଙ୍କ ଏ ଘରକୁ ନିଲାମ କରିଦେବ? ଏ ଘର ନିଲାମ ହେଇଗଲେ ମୁଁ ମିଠିକୁ ନେଇକି କୁଆଡ଼େ ଯିବି? କୋଉଠି ରହିବି ମୁଁ?
ଶ୍ରୀ, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ସରି ମ୍ୟାଡ଼ାମ୍। ହେଲେ ଏବେ ଆପଣ ଡାଇନିଂ ଟେବୁଲକୁ ଆସିକି ଆପଣଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଚାହିଁବେ ନା ଏବେ ଆପଣଙ୍କୁ ରୁମ୍ ସର୍ଭିସ୍ ଦରକାର? ଆପଣ ଯଦି ଚାହିଁବେ ତାହେଲେ ଆମେ ଆପଣଙ୍କୁ ରୁମ୍ ସର୍ଭିସ୍ ବି ଯୋଗାଇ ଦେବୁ।
ମିଠି, ତତେ ଏସବୁ କିଏ ଶିଖେଇଲା?
Sorry madam, it is a company secret. ମୁଁ ଯଦି ଏ କଥା ଆପଣଙ୍କ ସାମ୍ନାରେ ସେୟାର କରିଦେବି ତାହେଲେ ମୋ ବସ୍ ଟୋଟାଲ ବି ଖୁସି ହେବେନି।
ମୁଁ ତମ ବିନା ହେଲ୍ପରେ ବି ନିଜକୁ ମ୍ୟାନେଜ କରିପାରିବି। ତମେ କ'ଣ ଭାବୁଛ ମୁଁ ୱିକ୍? ମୁଁ ମିଠିର କେୟାର ନେଇପାରିବିନି? ମୁଁ ଇନକ୍ୟାପାବଲ୍? ରାଜକୁ ମୁଁ ସେମିତି କହିବା ଉଚିତ ନଥିଲା। ସିଏ ମୋ କଥା ଶୁଣି ନିଶ୍ଚୟ ଖରାପ ଭାବିଥିବେ।
ଏ ବାଟ ଦେଇ ଆସନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡାଇନିଂ ଟେବୁଲ ପାଖକୁ ନେଇଯିବି। ଆସନ୍ତୁ ମ୍ୟାଡ଼ାମ୍।
ହଁ, ତତେ ଛାଡ଼ି କହ କେମିତି ବଞ୍ଚିବି, କୁଆଡ଼େ ମୁଁ ଆଉ ଯିବି? ତାତୁନା ତାତୁନା ତୁମ ତାନାନା, 7000 ତୁ ସାତ ସିନ୍ଧୁକ ସୁନା। ତାତୁନା ତାତୁନା ତୁମ ତାନାନା, 7000 ତୁ ସାତ ସିନ୍ଧୁକ ସୁନା।
ସାଙ୍ଗ, କଷ୍ଟମର ଡିସାଟିସ୍ଫାଇଡ୍ ହେଲେ ଆମକୁ ଜିରୋ ରେଟିଂ ମିଳିବ।
ସାଙ୍ଗ, ଚାଲ ଆମେ ଗୋଟେ ଗେମ୍ ଟେ ଖେଳିବା। ମୁଁ ଯାହା ବି ସବୁ କହିବି ତାକୁ ତମେ ଉର୍ ଉର୍ କହିବ, ଓକେ?
ଓକେ।
ବଗ, କାଉ, ହାତୀ। ତମେ ହାରିଗଲ।
କ'ଣ ହେଲା? ମୁଁ ତ ଉଡ୍ କହିଥିଲି।
ବୁଦୁ, ହାତୀ କ'ଣ କେବେ ଉଡ଼େ?
ଯିଏ ଉଦାସୀ ମନର ଭାବ ବୁଝିପାରନ୍ତି, ଯିଏ ଆଖିର ଲୁହକୁ ପଣତରେ ପୋଛି ଦିଅନ୍ତି, ଓଠରେ ହସ ଭରି ଦିଅନ୍ତି, ଆଖିକୁ ନିଦ ନ ଆସିଲେ ଯିଏ ଆ ଜନମ ଆମ ସରଗ ଶୋଷେ ଗୀତ ଗାଇ ପିଠି ଥାପୁଡ଼େଇ ଶୁଆଇ ଦିଅନ୍ତି, ବିପଦ ଆସିଲେ ଯିଏ ଢାଲ ବୋଲି ସୁରକ୍ଷା ଦିଏ, ଆଉ ଦୁନିଆର ସବୁ କଷ୍ଟକୁ ନିଜର କରିଦିଏ, ସନ୍ତାନକୁ ଖୁସି କରିବା ପାଇଁ ଟିକେ ହସିଦିଏ, ତାକୁ ମା କୁହାଯାଏ। ସେଇଥିପାଇଁ ତ ଆମେ ଝୁଣ୍ଟି ପାରିଲା ବେଳକୁ ପାଟିରୁ ମା ବାହାରି ଆସେ। ସାଙ୍ଗ, ମୋ ମା ଏଇ ଦୁନିଆରେ ସବୁଠାରୁ ବେଷ୍ଟ ମା।
ଏ ହିରୋ କିଏ?
ମୁଁ ମ୍ୟାଡ଼ାମଙ୍କ ଅଫିସର ଗୋଟେ ମାମୁଲି ଏମ୍ପ୍ଲୟି।
ମାଉସୀ, ମୋ ଜୁନିୟର ସେ ଏବେ ମୋ ପାଖରୁ ସେ କାମ ଶିଖୁଛନ୍ତି।
ହେଲେ ୟାଙ୍କୁ ଘର କାମ ସବୁ ତମଠାରୁ ବେଟର ସେ ଜଣା। ଦେଖ କେମିତି ବ୍ରେକଫାଷ୍ଟ ଟେବୁଲ ଭଲସେ ସଜେଇ ଦେଇଛନ୍ତି।
ହଁ, ସେଥିରେ କ'ଣ ଅଛି? ସବୁ ଖାଇବା ତ ପେଟକୁ ଯିବ ନା।
ଲାଗୁଛି ଶ୍ରୀ ତମକୁ ଜେଲସ୍ କରୁଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି ସାଙ୍ଗ।
ରୁକ୍ମିଣୀ, ଏ ପିଲା ନା ମତେ ଭାରି ପସନ୍ଦ ଆସୁଛି।
ମତେ ବି।
ଏ ପିଲା କ'ଣ ବାହାସାହା ହେଇସାରିଛି?
ତମେ ଦି ଜଣ ଯାହା ଭାବୁଛ ସେମିତି କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।